ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତିକୁ। ତ ଯେମିତିକି ମୋ ଭିଡ଼ିଓରେ ଆପଣମାନେ ଜାଣିଥିବେ କି ମୋର ଡାଇବେଟିସ୍ ଏବଂ ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ମୋତେ ସବୁ ମାସରେ ଚେକଅପ୍ ହେବାକୁ ଆସିବାକୁ ପଡ଼େ। ତ ମୁଁ ଏଠି ଆସିଛି 120 TA ECH ପଲିକ୍ଲିନିକ୍କୁ। ତ ଏଇଟା ତା'ର ୱେଟିଂ ରୁମ୍। ତ ଏଠି ଆମକୁ ଖାତା ରଖିକି ୱେଟ୍ କରିବାକୁ ପଡ଼େ, କେତେବେଳେ ନମ୍ବର ଆସିବ, କ'ଣ ହେବ। ତ ସେଠି ନମ୍ବର ଆସିଲା ପରେ ଆମ ନମ୍ବର ଟିକେ ପଛକୁ ଥିଲା, ତ ସେଥିପାଇଁ ଗୋଟେ ଗିଫ୍ଟ ସପ୍ ଏଠି ପାଖରେ ଅଛି, ତାରି ଭିତରେ ଲାଗିକି ଅଛି। ତ ସେଥିପାଇଁ ଆମେ ସେ ଗିଫ୍ଟ ସପ୍କୁ ଆସିଛୁ। ମୁଁ କହିଲି ଦେଖିବା କ'ଣ କ'ଣ ଗିଫ୍ଟ ଅଛି, ତ ଦେଖିବା ଟିକେ। ତ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଥିଲା, ସବୁ କାଚ ଜିନିଷ। ତାପରେ ବୁଦ୍ଧଦେବଙ୍କର ବି ବହୁତ ସୁନ୍ଦର ସୁନ୍ଦର ସବୁ ମାନେ ଘର ସଜେଇବା ଜିନିଷ ବହୁତ ବହୁତ ମାନେ ଭଲ ଭଲ ଥିଲା। ତ ମୋର ତ ଥାଇରଏଡ଼ଟା 3 ମାସରେ ଥରେ ଚେକ୍ ହୁଏ, କିନ୍ତୁ ଡାଇବେଟିସ୍ ପାଇଁ ସବୁ ମାସରେ ଆସିବାକୁ ପଡ଼େ। ତ ସେଥିପାଇଁ ଆସିଛୁ। ତ ଦେଖନ୍ତୁ, ଆ ଭିତରେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ମିଳୁଛି। ତାପରେ ୟା ଭିତରୁ ଦେଖିକି ଆମେ ଡକ୍ଟରଙ୍କୁ ଦେଖେଇକି ତାପରେ ଘରକୁ ଯିବୁ। ତ ଦେଖିପାରୁଥିବେ ସବୁ ଜିନିଷ ୟା ଭିତରେ, ମାନେ ଏମିତି ସବୁ ଘର ସଜେଇବା ପାଇଁ କିଛି ମାନେ ଜିନିଷ କି କିଛି କାହାକୁ ଗିଫ୍ଟ ଦେବ, ତା ଭିତରେ ବଢ଼ିଆ ବଢ଼ିଆ ଜିନିଷ ମିଳିଯାଏ। ତ ସେଠି ଦେଖନ୍ତୁ, ଡକ୍ଟରକୁ ଦେଖେଇକି ଆମେ ଏଠି ଆସିଛୁ ମେଡ଼ିସିନ ପାଇଁ। ଏଇଟା ମେଡ଼ିସିନ କାଉଣ୍ଟର, ତ ଏଠି ନମ୍ବର କରିବାକୁ ପଡ଼େ। ତ ଏଠି ମେଡ଼ିସିନ ନେଇକି ଆମେ ବର୍ତ୍ତମାନ ଯାଉଛୁ ଘରକୁ। ତ ଏଇଟା ହେଉଛି ତାର ଇସିଏଚ୍ର ବାହାରଟା ଏଇଟା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଏବଂ ମୋ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଘରକୁ ଗଲା ପରେ ମୁଁ ବାକି ଦିନ ଯାକ ଯେମିତି ଯାହା ଆପଣମାନଙ୍କ ସହ ସେୟାର କରିବି।
ଭାତ ହେଇଯାଇଛି, କଲରା ଆଳୁ ଭଜା, ପିଲାଙ୍କର ଡାଲି, ମାଛ ତରକାରୀ ପାଇଁ ଆଳୁ ଭଜା ହେଉଛି, ମାଛ ବି ଭଜା ହେଇକି ଥୁଆ ହେଇଯାଇଛି। ଆଉ ଖାଲି ତରକାରୀ ହେବ। ତ ସବୁବେଳେ ଯେମିତି ନର୍ମାଲ କରୁଛି ସେମିତି କରିବି ସୋରିଷ ଦେଇକି, ସେଥିପାଇଁ ଦେଖେଇନି। ଏବେ ଭୃସୁଙ୍ଗା ପତ୍ର ପକାଇ, ମୋତେ ଟିକେ ଭୃସୁଙ୍ଗା ପତ୍ର ଭଲ ଲାଗେ। ଶାଗ ହେଇଛି ଗଛରୁ। ଆମର ଯେଉଁ ସବୁ ଫୁଲ ଗଛରେ ଯେଉଁ ଶାଗ ଉଠିଛି, ସବୁ ରବିବାର ରବିବାର ଏତିକି ଲେଖା ଶାଗ ବାହାରି ପଡ଼ୁଛି। ତ ଶାଗଟା ଭଜା ହେବ ପିଆଜ ପକିଆ ହେଇକି। ବାସ୍, ଏତିକି ଆଜି ରୋଷେଇ: ମାଛ ତରକାରୀ, ଶାଗ ଭଜା, କଲରା ଆଳୁ ଭଜା। ତରକାରୀଟା ଆଉ ଆଜି ଦେଖେଇବିନି, ଏମିତି ତ ଯେମିତି ସବୁବେଳେ କରୁଛି ସେମିତି।
ତ ରବିବାର ଦିନ ଆଉ କିଛି ହାଲିଆରେ ଆଉ କିଛି ଭିଡ଼ିଓ ଦିନ ଯାକ ବନେଇ ନଥିଲି। ତ ଏଇଟା ହେଉଛି ଶନିବାର ଦିନ ରାତିର ଭିଡ଼ିଓ। ରାତିରେ ଯେହେତୁ ବିରିୟାନୀ ବନେଇଥିଲି, ତ ତାର ଭିଡ଼ିଓ ଏଇଟା। ଆଉ ମୋର ଗୋଟେ ବିରିୟାନୀ ଗୋଟେ ବ୍ଲଗ୍ରେ ପୁରା ବିରିୟାନୀଟା କେମିତି କ'ଣ ହୁଏ, କ'ଣ ସବୁ ପୁରା ତା ରେସିପି ପୁରା ଡିଟେଲ୍ସ ଦେଖେଇଛି, ତା ଭାଗ ମାପ ସବୁ କିଛି। ତ ଏଠି ମୁଁ ଆପଣମାନଙ୍କୁ ଖାଲି ଏମିତି ଦେଖେଇ ଦେଉଛି, ତ ଆଉ କହୁନି କେମିତି ବନେଇଛି, କ'ଣ କରିଛି। ଆଉ ଆପଣମାନେ ଯଦି ଦେବସ୍ମିତା ମହାନ୍ତି ଡେଲି ବ୍ଲଗ୍ ବିରିୟାନୀ ରେସିପି ମାରିବେ ତ ଆସିଯିବ। ତଥାପି ମୁଁ ଏମିତି ଟିକେ କହିଦେଉଛି ସର୍ଟକଟ୍ରେ। ତ ଏଠି ମୁଁ କରେଇ ବସେଇଛି, କରେଇ କରେଇ ସରି ପ୍ରେସର୍ ବସେଇଛି। ପ୍ରେସରରେ ସୋରିଷ ତେଲ ଦେଇଛି। ତେଲଟା ତାତିଗଲା ପରେ ସବୁ ଖଡ଼ା ଗରମ ମସଲା ପକାଇ ଦେଇଛି। ଖଡ଼ା ଗରମ ମସଲାରେ ତେଜପତ୍ର, ଡାଳଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଅଳେଇଚ, ଷ୍ଟାର ଫୁଲ ସବୁ ପକାଇ ଦେଇଛି। ଜିରା ଟିକେ। ସବୁ ଫୁଟିଗଲା ପରେ ସେଥିରେ ମୁଁ ପିଆଜ ପକାଇ ଦେଇଛି। ପିଆଜଟା ପାଚିଗଲା ପରେ ଅଦା ରସୁଣ ପକାଇଛି କୁଟିକି। ମୋତେ ବିରିୟାନୀରେ କୁଟାଟା ଭଲ ଲାଗେ, ଅଦା ରସୁଣ ଛେଚାଟା। ତ ଛେଚା ପକାଇ ଦେଇଛି। ସେକୁ ସବୁ ପାଚିଯିବା ପାଇଁ ଜଲ୍ଦି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତାପରେ କ'ଣ କରିଛି ନା ଟମାଟୋ ଆଉ କଞ୍ଚା ଲଙ୍କା ପକାଇଛି। ତ ଟମାଟୋ ଫମାଟୋ ସବୁ ସିଝିଗଲା ପରେ ତାପରେ ମୁଁ କ'ଣ କରିବି ନା ସେଥିରେ ଚିକେନ୍ ପକାଇବି। ତ ଚିକେନଟାକୁ ବି ମୁଁ ଆଗରୁ ମ୍ୟାରିନେଟ୍ କରିକି ରଖିଥିଲି। ତ ଚିକେନ୍ ଦେହରେ ମୁଁ ହଳଦୀ, ଲୁଣ ଆଉ ଦହି, ଲଙ୍କା ପାଉଡ଼ର, କାଶ୍ମୀର ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ସବୁ ଦେଇକି, ସୋରିଷ ତେଲ ଟିକେ ସବୁ ଦେଇକି ତାକୁ ମ୍ୟାରିନେଟ୍ କରିକି ଆଗରୁ ରଖିଛି।
ତ ଏସବୁ ହେଇଗଲା ପରେ ସେଥିରେ ମୁଁ କ'ଣ କରିବି ନା, ଚିକେନଟାକୁ ପକାଇଦେବି। ଚିକେନଟା ପକାଇକି କଷିବି। ଚିକେନ ପ୍ରେସରର ଯେଉଁ ଢକ୍କଣଟା ନ ଦେଇକି ଖାଲି ଟିକେ ଏମିତି ଘୋଡ଼େଇ ଘୋଡ଼େଇ ତାକୁ କଷିବି ଚିକେନଟାକୁ, ଯେମିତି ଚିକେନଟା 50% ସିଝିଯିବ। ତାପରେ ସେଥିରେ ମୁଁ ଚାଉଳ, ଆମର ଯେତିକି ଆମ ମେମ୍ବରକୁ ଦେଖିବି, ତ ମୁଁ ଚାଉଳ ପକାଇଛି। ଚାଉଳ ପକାଇଲା ପରେ ସେଥିରେ ବିରିୟାନୀ ମସଲା ପକାଇଛି ଆଉ ଧନିଆ ପତ୍ର, ପୋଦିନା ପତ୍ର ଟିକେ ପକାଇଛି। ତ ପୋଦିନା ପତ୍ର, ଧନିଆ ପତ୍ର ଯଦି ଆପଣମାନଙ୍କ ପାଖେ ଅଛି ତ ଅଧିକ ଟିକେ ପକାଇବେ, କାରଣ ପୋଦିନା ପତ୍ରର ଫ୍ଲେଭରଟା ବିରିୟାନୀରେ ବହୁତ ଭଲ ଆସେ। ତ ଏମିତି ସବୁ ମୁଁ ବନେଇଛି। ଆଉ ପାଣି ବି କହିଦେଉଛି ଆପଣମାନଙ୍କୁ ମାପ। ଯଦି 2 କପ୍ ଚାଉଳ ନେବେ, ସେଇ କପ୍ରେ ମାପିକି 3.5 କପ୍ ପାଣି ଦେବେ। ନାଇଁ, ଯଦି 1 କପ୍ ଚାଉଳ ନେବେ ତ 1.5 କପ୍ ପାଣି ଦେବେ, ମାନେ ତା ଡବଲରୁ ହାଫ୍ ଟିକେ କମ୍ ଦେବେ। ତ ଏମିତି ମୋର ମାପ ମୁଁ ବିରିୟାନୀରେ ଦିଏ। ଆଉ ମୋ ବିରିୟାନୀଟା ବି ବହୁତ ମାନେ ଠିକ୍ ସେ ପୁରା ବନେ। ତ ଦେଖନ୍ତୁ, ଏମିତି ସବୁ ବନେଇଛି, ତ କହିଦେଲି ଆପଣଙ୍କୁ। ତାପରେ 2ଟା ସିଟି ପାଇଁ ଛାଡ଼ିଦେବି। ଚାଉଳ ପକାଇ ସାରିଲା ପରେ 2ଟା ସିଟିରେ ତାପରେ ମୁଁ ବନ୍ଦ କରିଦେବି। ଆଜି ମୁଁ ଏଥର ଅଣ୍ଡା ପକାଉନି। ଆଉ ସେ ଯେଉଁ ରେସିପିଟା ଦେଖେଇଥିଲି ବିରିୟାନୀର, ସେଥିରେ ଦେଖିବେ ଆପଣମାନେ, ପୁରା ଭଲସେ ପୁରା ମୁଁ ଦେଖେଇଛି। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ପଡ଼େ ନୂଆ ବ୍ଲଗ୍ ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Good night, bye bye. ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଦେଖନ୍ତୁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ, ମୁଁ କେମିତି ବନଉଛି, କ'ଣ କରୁଛି।
ତ ପ୍ରେସରଟା ଏପଟେ ବସିଥିଲା, ତ ଦେଖିପାରୁଥିବେ ମୁଁ ତାକୁ ଏପଟକୁ ଆଣିଛି ହେରି, ଯେହେତୁ ଏପଟ ବଡ଼ ଫ୍ଲେମ୍, ତ ଏପଟେ ଜଲ୍ଦି ସିଟି ଆସିବ ହେରି, ନହେଲେ ସେପଟେ ଚାଉଳଟା ଯାହା ଜୁଆ ହେଇଯିବ। ସେଥିପାଇଁ ବଡ଼ ଫ୍ଲେମ୍ ପଟକୁ ଆଣିଛି ହେରି। ବାସ୍, 2ଟା ସିଟି ଆସିଲା ପରେ ବନ୍ଦ କରିଦେବି। କେମିତି ଲାଗୁଛି କୁନି ବିରିୟାନୀ? ପାଟି ଶୁଭୁନି। ସୂର୍ଯ୍ୟ ଆଜି ଫାଷ୍ଟ ସୂର୍ଯ୍ୟ ଆଇଲା ବେଳେ ତାକୁ ବନେଇନି। ହଁ, ତୁ ହେଲା ବେଳେ ବିରିୟାନୀ ବନିଛି ବନିଛି। ଭେଣ୍ଡି ଭଜା ଖାଇବ ଟି?
ମୁଁ ହିନ୍ଦୀରେ କହିବି, ହିନ୍ଦୀରେ କହିବି ନା କହିବି?
କହୁନ, କହ ହିନ୍ଦୀରେ।